ଥମିଲା ପ୍ରଚାର, ଦିନକ ପରେ ଭୋଟ। ସରିଛି ବିଭିନ୍ନ ଦଳର ପ୍ରଚାର। ଆଜି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ତିନୋଟି ପର୍ଯ୍ୟାୟରେ ସକାଳ 6ରୁ ପୂର୍ବାହ୍ନ 10ଟା, ପୂର୍ବାହ୍ନ 10ରୁ ଅପରାହ୍ନ 1, ଅପରାହ୍ନ 1ରୁ 4ଟା ମଧ୍ୟରେ ପୋଲିଂ ପାର୍ଟିକୁ ପଠାଯିବ। ଏଥିପାଇଁ 10ଟି କାଉଣ୍ଟର ସହ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେବା ଲାଗି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଉପନିର୍ବାଚନକୁ ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ୍ ରହିଛି। ଏଥିମଧ୍ୟରେ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏହିପରି ମୋଟ 175ଟି ବୁଥ୍ରେ ୱେବକାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହେବେ। ଏହା ବ୍ୟତୀତ 12ଟି ବୁଥ୍ରେ ଭିଡିଓ ଉତ୍ତୋଳନ କରାଯିବ। 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଉପନିର୍ବାଚନ ପାଇଁ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ଜଣ ରହିବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। ସେହିଭଳି 1983 ସୁରକ୍ଷାକର୍ମୀ ମୁତୟନ ସହ 32ଟି ମୋବାଇଲ ଟିମ୍ ନିୟୋଜିତ ହେବେ। ମୋଟ 2,29,998 ଜଣ ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ପୋଲିଂ ପାର୍ଟିଜର ଡିସ୍ପର୍ସାଲ କରାଉଛୁ ପିପିଲି ବାଇ ଇଲେକ୍ସନ ପାଇଁ। ଯେହେତୁ କୋଭିଡ ସମୟ ଚାଲିଛି, हमारा जो 348 बूथ ରହୁଛି ତାକୁ ଆମେ ତିନି ଭାଗରେ ବାଣ୍ଟି ଦେଇଛୁ और ପ୍ରତ୍ୟେକ ଫେଜ୍ରେ जो 6 AM to 10 AM, 10 AM to 1 PM और ତାପରେ 1 PM to 4 PM ଆମେ around 116 booth per ଫେଜ୍ରେ ଡିସ୍ପର୍ସାଲ କରୁଛୁ। ବର୍ତ୍ତମାନ हमारा ଫର୍ଷ୍ଟ ଫେଜ୍ ଡିସ୍ପର୍ସାଲ ଚାଲିଛି। ଆରାଉଣ୍ଡ 75 ପୋଲିଂ ପାର୍ଟିଜ ତାଙ୍କର ମେଟେରିଆଲ ଅଲରେଡ଼ି ନେଇଯାଇଛନ୍ତି और ସେମାନେ ଏବେ ଫିଲ୍ଡକୁ ତାଙ୍କର ଆଲଟେଡ୍ ବୁଥକୁ ଏବେ ଇମିଡ଼ିଏଟଲି ପ୍ରୋସିଡ୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ତିନୋଟି ପର୍ଯ୍ୟାୟରେ ପୋଲିଂ ପାର୍ଟି ବୁଥକୁ ଯିବାର ଥିଲା। ଯାହା ସମୟ ନିର୍ଦ୍ଧାରଣ କରାଯାଇଥିଲା ସେ ସମୟ ଅନୁସାରେ ଯଦି କହିବା ତାହେଲେ ପ୍ରଥମ ପର୍ଯ୍ୟାୟ ପୋଲିଂ ପାର୍ଟି ସେମାନେ ବୁଥକୁ ଯାଇସାରିଲେଣି କି?
ଦେଖନ୍ତୁ ଏଲିନା, ଆମେ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ବର୍ଷା ବାଧକ ସାଜିଛି। ଆମେ କହିପାରିବା 70% ପ୍ରଥମ ପର୍ଯ୍ୟାୟ ପୋଲିଂ ପାର୍ଟି ସେମାନଙ୍କ ବୁଥକୁ ଯାଇସାରିଲାଣି। ଅବଶିଷ୍ଟ 30% ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ପୋଲିଂ ପାର୍ଟି ସେମାନେ ସେମାନଙ୍କର ଇଭିଏମ୍, ଭିଭିପ୍ୟାଟ୍ ଓ ଅନ୍ୟାନ୍ୟ ଉପକରଣ ସଂଗ୍ରହ କରି ବର୍ତ୍ତମାନ ସେଗୁଡ଼ିକୁ ଯାଞ୍ଚ କରୁଛନ୍ତି, ସେଗୁଡ଼ିକ ଠିକ୍ ଭାବରେ ଅଛି ନା ନାହିଁ। କାରଣ ଯେହେତୁ ବର୍ଷା ହେଉଛି, ବର୍ଷା ବାଧକ ସାଜିଛି। ଆମେ ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖିନେବା। ଯେଉଁମାନେ ପୋଲିଂ ପାର୍ଟି ପ୍ରଥମ ପର୍ଯ୍ୟାୟର ଆମେ ଯେମିତି କହୁଥିଲେ, ଅବଶିଷ୍ଟ ଯେଉଁମାନେ ରହିଯାଇଛନ୍ତି ସେମାନେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କର ଯାଞ୍ଚ ସରିବା ପରେ ସେମାନଙ୍କ ଯେଉଁ ଗାଡ଼ି ପ୍ରସ୍ତୁତ ହୋଇ ରହିଛି ସେଥିରେ ସେମାନେ ନିର୍ଦ୍ଧାରିତ ବୁଥକୁ ଯିବେ। ଏବଂ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପୋଲିଂ ପାର୍ଟି ତାଙ୍କ ପ୍ରିଜାଇଡିଂ ଅଫିସର ଏବଂ ଫାଷ୍ଟ ପୋଲିଂ ଅଫିସର ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେମାନେ ତାଙ୍କର ଆଉ କିଛି ସମୟ ପରେ ସେମାନେ ମଧ୍ୟ ସଂଗ୍ରହ କରିବେ ତାଙ୍କର ଆବଶ୍ୟକ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍। ଆପଣଙ୍କୁ ସେ ଦୃଶ୍ୟ ଆମେ ଦେଖାଉଛୁ। ଆପଣଙ୍କୁ କହିବା ପାଇଁ ଚାହିଁବି, ପାଖାପାଖି 2000ରୁ ଅଧିକ ପୋଲିଂ ଅଧିକାରୀ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନିୟୋଜିତ ଅଛନ୍ତି ଏବଂ 70ଟି ଅତିରିକ୍ତ ପୋଲିଂ ପାର୍ଟିକୁ ରଖାଯାଇଛି। ଯଦି କୌଣସି ଅସୁବିଧା ହୁଏ ତେବେ ସେମାନଙ୍କୁ ମଧ୍ୟ ସେମାନଙ୍କ ସ୍ଥାନରେ ନିୟୋଜିତ କରାଯାଇପାରିବ। ଏବଂ ପ୍ରତି ଆପଣ ଯେଉଁ ପୋଲିଂ ପାର୍ଟି ଜାଣିଛନ୍ତି, ଜଣେ presiding officer, first polling officer, second polling officer ଏବଂ ଥାର୍ଡ ପୋଲିଂ ଅଫିସର, ତା ସହିତ ଜଣେ ସୁରକ୍ଷାକର୍ମୀ, ଏଭଳି ଭାବରେ ପ୍ରତି ପୋଲିଂ ପାର୍ଟିରେ 5 ଜଣ ରହିଛନ୍ତି ଏବଂ ପ୍ରତ୍ୟେକ ପୋଲିଂ ପାର୍ଟି ପାଇଁ ଗୋଟେ ଗୋଟେ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି ଯେଉଁ 348ଟି ବୁଥ୍ ରହିଛି, ଚଳିତ ବର୍ଷ କୋଭିଡ କଟକଣା କାରଣରୁ ଦୁଇଟି ଲେଖାଏଁ ବୁଥ୍, ଗୋଟେ ଗୋଟେ ବୁଥକୁ ଭାଗ କରାଯାଇଛି, ଦୁଇଟି ଲେଖାଏଁ ବୁଥ୍ କରାଯାଇଛି। ଏଭଳି ବୁଥ୍ ସଂଖ୍ୟା ରହିଛି 348, ଯାବତରୁ 102ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ଏବଂ ଯେଉଁଭଳି ଭାବରେ ପୋଲିଂ ପାର୍ଟି ମାନେ ଆମେ ଦେଖୁଥିଲୁ ଆଜି ସକାଳୁ ହିଁ ସେମାନେ ରିପୋର୍ଟିଂ କରିଥିଲେ, ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟ ପୋଲିଂ ପାର୍ଟି ରହିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପୋଲିଂ ପାର୍ଟି ମଧ୍ୟ ବର୍ତ୍ତମାନ ରିପୋର୍ଟିଂ କରିସାରିଛନ୍ତି। କିଛି ସମୟ ପୂର୍ବରୁ ଜିଲ୍ଲାପାଳ ନିଜେ ସମର୍ଥ ବର୍ମା ଏବଂ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଯିଏ ରହିଛନ୍ତି ରିଟର୍ଣ୍ଣିଂ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ସମସ୍ତ ସରକାରୀ ଅଧିକାରୀ ଯେଉଁମାନେ ନିର୍ବାଚନ ସମ୍ପର୍କରେ ନିୟୋଜିତ ଅଛନ୍ତି, ସେମାନେ ସମସ୍ତେ ପହଞ୍ଚି ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ଗହଳି ଲାଗି ରହିଛି, ଯେଉଁମାନେ ପୋଲିଂ ପାର୍ଟି ସେମାନେ ଧୀରେ ଧୀରେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, କାରଣ କାଲି ସେମାନେ ନିଜ ନିଜର ବୁଥକୁ ସଜାଡ଼ିବେ। ଯେଉଁ ଆବଶ୍ୟକ ଉପକରଣ ସେମାନେ ସଂଗ୍ରହ କରିସାରିଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେଉଁମାନେ ସଂଗ୍ରହ କରିଛନ୍ତି। ଆପଣ କ'ଣ କ'ଣ ମିଳିଛି ଆପଣଙ୍କୁ, କିଭଳି ଭାବେ ପ୍ରସ୍ତୁତ ହୋଇଛନ୍ତି?
ଆମେ ସରକାରଙ୍କର ତାଲିମ ଅନୁଯାୟୀ ପ୍ରସ୍ତୁତ ହୋଇସାରିଛୁ। ଆମକୁ ବର୍ତ୍ତମାନ ଭୋଟିଂ ପାଇଁ ଇଭିଏମ୍, ଅନ୍ୟାନ୍ୟ ଡକୁମେଣ୍ଟସ୍, ଇଲେକ୍ସନ୍ ସମ୍ବନ୍ଧୀୟ ସବୁ ଡକୁମେଣ୍ଟ ମିଳିସାରିଛି।
ଆମେ
ଆପଣ ଯେହେତୁ ପାଇସାରିଲେଣି, କେତେ ସମୟ ଭିତରେ ବାହାରିବେ ନିଜ ବୁଥକୁ?
ଆମକୁ ସେକେଣ୍ଡ ଫେଜ୍ରେ ଥିଲା, ଗାଡ଼ିଟା ଆଲର୍ଟ ହେଇଛି, ହେଇନି, ଆସିନି, ଆମେ ଅପେକ୍ଷା କରୁଛୁ ସେଥିପାଇଁ। ଆଉ ଦ୍ୱିତୀୟ ପର୍ଯ୍ୟାୟ।
ଆପଣଙ୍କ ଦ୍ୱିତୀୟ ପର୍ଯ୍ୟାୟର ଏଲିନା, ଆପଣ ଶୁଣୁଥିଲେ, ଏମାନେ ସବୁ ଦ୍ୱିତୀୟ ପର୍ଯ୍ୟାୟ ପୋଲିଂ ପାର୍ଟି ମଧ୍ୟ ପହଞ୍ଚିକରି ଇଭିଏମ୍, ଭିଭିପ୍ୟାଟ୍ ସଂଗ୍ରହ କରିସାରିଲେଣି ଏବଂ କିଛି ସମୟ ପରେ ସେମାନଙ୍କ ଗାଡ଼ି ପହଞ୍ଚିବା ପରେ ସେମାନେ ନିଜ ନିଜର ବୁଥକୁ ଯିବେ। ଏଲିନା।
ନିଶ୍ଚିତ ରୂପେ ଆମେ ଚିତ୍ର ଦେଖିପାରୁଛୁ। ପ୍ରଥମ ପର୍ଯ୍ୟାୟ, ଯେମିତି ଆପଣ କହୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ବୁଥକୁ ଯିବା କଥା ପ୍ରାୟ 70% ଯାଇସାରିଲେଣି, ଆଉ 30% ବାକି ଅଛନ୍ତି, କାରଣ କୋଉଠି ନା କୋଉଠି ବର୍ଷା ବାଧକ ସାଜିଛି। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପୋଲିଂ ପାର୍ଟି ସେମାନେ ମଧ୍ୟ ଆସି ପହଞ୍ଚି ନିଜର ସାମଗ୍ରୀ ସଂଗ୍ରହ କରୁଛନ୍ତି, ଇଭିଏମ୍, ଭିଭିପ୍ୟାଟ୍। ଶୈଳେନ୍ଦ୍ର, ଏଇ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ଆଜି ବୁଥକୁ ଯାଉଛନ୍ତି, ବୁଥକୁ ପହଞ୍ଚିଲା ପରେ ସେମାନଙ୍କର କାମ କ'ଣ ରହିବ?
ନିଶ୍ଚିତ ଆମେ ଆଲୋଚନା କରିନେବା ଯେଉଁମାନେ ବୋଲିଂ ପାର୍ଟି ରହିଛନ୍ତି, ସାର୍, ପହଞ୍ଚିବା ପରେ ଆପଣଙ୍କର କାର୍ଯ୍ୟକ୍ରମ କାଲି କ'ଣ ରହିଛି, କାଲି କ'ଣ କରିବେ?
କାଲି ସର୍ଟିଂ କରିବୁ। କାଲି ସବୁ ସର୍ଟିଂ କାଲି ଅଛି। ଆଜି କିଛିଟା ସର୍ଟିଂ କରିଦେବୁ, କାଲି କିଛିଟା ସର୍ଟିଂ କରିବୁ। କାହିଁକିନା ପୁଣି ସର୍ଟିଂ କଲେ ପୁଣି ଆଉ ସବୁ ସେଟିଂଟା ଆସିବ ଅଛି, ତା ଭିତରେ ପୁଣି ସେଟିଂ ଅଛି। କାହିଁକିନା ଭୋର 6ଟାରୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ଟ୍ରାଏଲ୍ ନେବାକୁ ପଡ଼ିବ, ତାପରେ 7ଟା ବେଳକୁ ଆରମ୍ଭ ହେବ। ତେଣୁ ଆମେ ତ ପୂର୍ବଦିନ ରାତି 10ଟା ସୁଦ୍ଧା, ମାନେ କାଲି ରାତି 10ଟା ସୁଦ୍ଧା ସବୁ କାମ ସାରିଦେବୁ।
ଆମେ ବାକ୍ସ ଦେଖୁଛେ, ବାକ୍ସ ପ୍ରକୃତରେ ଇଭିଏମ୍, ଭିଭିପ୍ୟାଟ୍ ଛଡ଼ା ଆଉ କ'ଣ ରହିଛି ସାଧାରଣ ଭାବରେ ବୁଝିଲେ?
ତା ଦେହରେ କେବଳ ଫର୍ମ ରହୁଛି, ବିଭିନ୍ନ ପ୍ରକାର ଫର୍ମ, ଯେଉଁ ଫର୍ମର ସେଟିଂ ହେବ, ଯେଉଁଟା ମୁଖ୍ୟ କାମ।
ବୁଥ ଆରେଞ୍ଜମେଣ୍ଟ କାଲି କରାଯିବ, ଯେଉଁ ଆପଣଙ୍କର ନିର୍ଦ୍ଦିଷ୍ଟ ବୁଥ ରହିଛି ସେଇ ବୁଥକୁ ଆପଣ ପ୍ରସ୍ତୁତ କରି ରଖିବେ।
ହଁ, ଆଜି ଯାଇକି ଆଗ ବ୍ୟବସ୍ଥା କରିବୁ, କ'ଣ ଅଛି କ'ଣ ନାହିଁ, ପାଣି, ଲାଇଟ୍ କ'ଣ, ସେଟାକୁ ଆଗ ଦେଖିବାକୁ ପଡ଼ିବ। ତା ବ୍ୟବସ୍ଥା କଲା ପରେ ତା ପୁଣି ଆଗେଇବୁ। ବର୍ତ୍ତମାନ ବୁଥର ସେଟିଂ କରିବାକୁ, ଯେଉଁ ଫର୍ମ ସେଟିଂ କରିବାକୁ, ଫର୍ମ ସେଟିଂ ହେଉଛି ମେନ୍, ଫର୍ମଟା ସେଟିଂ କରିବା ମୁଖ୍ୟ।
ଆପଣ ଶୁଣିଥିଲେ, ଯେଉଁମାନେ ପୋଲିଂ ପାର୍ଟି ରହିଛନ୍ତି ସେମାନେ ଆଜି ସମସ୍ତ ଉପକରଣ ସଂଗ୍ରହ କରିସାରିଛନ୍ତି ଏବଂ ନିଜ ନିଜର ବୁଥରେ ପହଞ୍ଚିବା ପରେ ଏଲିନା କାଲି ବୁଥକୁ ପ୍ରସ୍ତୁତ କରାଯିବ, କାରଣ ପରଦିନ ସକାଳୁ 6:30ରୁ ଯେଉଁ ମକ୍ ଭୋଟିଂ ପ୍ରଥମେ ଆରମ୍ଭ ହେବ ଏବଂ ତାପରେ ସକାଳ 7ଟାରୁ ଭୋଟିଂ ଆରମ୍ଭ ହେବ। ଆପଣ ଜାଣିଛନ୍ତି 2,29,000 ଅଧିକ ମତଦାତା ରହିଛନ୍ତି ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଏବଂ 102ଟି ଅତି ସମ୍ବେଦନଶୀଳ ବୁଥ ରହିଛି, ଯେଉଁ ସମ୍ବେଦନଶୀଳ ବୁଥରେ ପାରାମିଲିଟାରୀ ଫୋର୍ସର ମଧ୍ୟ ମୁତୟନ କରାଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଭଳି ଭାବରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ମଧ୍ୟ ତାଙ୍କୁ ନେବା ଆଣିବା ପାଇଁ ଭୋଟଦାନ କେନ୍ଦ୍ରକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥା ସହ ପୋଲିଂ ପାର୍ଟି ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ଏଇଟାକୁ ହିଁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଯେଉଁ ଗଣତି ମଧ୍ୟ ଏଇଠାରେ କରାଯିବ ଏବଂ ନିର୍ବାଚନ ଯେଉଁଦିନ ସରିବ ସେଠାରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ଏଠାରେ ଆଣି ରଖାଯିବ ଷ୍ଟ୍ରଙ୍ଗ ରୁମ୍ରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆଜି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି, ତିନୋଟି ପର୍ଯ୍ୟାୟରେ ପୋଲିଂ ପାର୍ଟି ସବୁ ବୁଥକୁ ଯାଉଛନ୍ତି ଏବଂ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯାହା ଚିତ୍ର ମଧ୍ୟ ଦେଖାଉଥିଲେ, ପ୍ରଥମ ପର୍ଯ୍ୟାୟ ପୋଲିଂ ପାର୍ଟି ଯେଉଁମାନେ ଅଛନ୍ତି ପ୍ରାୟ 70% ପୋଲିଂ ପାର୍ଟି ସେମାନେ ବୁଥକୁ ଯାଇସାରିଲେଣି। ଯେହେତୁ ବର୍ଷା ବାଧକ ସାଜିଛି, ଟିକେ ବିଳମ୍ବ ହୋଇଛି, ଆଉ 30% ବାକି ଅଛନ୍ତି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପୋଲିଂ ପାର୍ଟି ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ସେମାନେ ନିଜର ଯାହା ସାମଗ୍ରୀ ଆବଶ୍ୟକ ଭିଭିପ୍ୟାଟ୍, ଇଭିଏମ୍ ଏସବୁ ସଂଗ୍ରହ କରିସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପୋଲିଂ ପାର୍ଟି ମଧ୍ୟ ବୁଥକୁ ଯିବାର ଅଭିଯାନ ଆରମ୍ଭ କରିବେ।